Hello everyone, welcome to Academy Flame. ତ ବର୍ତ୍ତମାନ ମୁଁ ତୁମମାନଙ୍କ ପାଇଁ ଜୀବବିଜ୍ଞାନ ବା ଲାଇଫ୍ ସାଇନ୍ସର ଟୋଟାଲ୍ ସିଓର ସର୍ଟ କୋଶ୍ଚିନ୍ ଆସିଛି, ହେଲା। ଇମ୍ପୋର୍ଟାଣ୍ଟ ନୁହେଁ କି ସିଲେକ୍ସନ୍ ନୁହଁ, ଟୋଟାଲ୍ ସିଓର ସର୍ଟ କୋଶ୍ଚିନ୍। ଏତିକର ହିଁ ତୁମର 15ରୁ 18 ମାର୍କ ଗ୍ୟାରେଣ୍ଟି ଦେଇକି ମୁଁ କହୁଛି ଆସିବ, ଠିକ୍ ଅଛି। ଏତିକ କୋଶ୍ଚିନ୍ ପ୍ରିପେୟାର ହେଇକି ରହିବ। ଏକ୍ଜାମ୍ରୁ ଆସିଲେ ଆମକୁ କହିବ ଏତିକି କୋଶ୍ଚିନ୍ ଆସିଥିଲା କି ନାହିଁ, ହେଲା। ଟୋଟାଲ୍ ମୁଁ ତୁମକୁ 10ରୁ 12ଟା କୋଶ୍ଚିନ୍ ପ୍ରୋଭାଇଡ଼ କରିଛି, ସେତିକରୁ ତୁମର 15ରୁ 18 ମାର୍କ ସିଓର ଆସିବ। ଓକେ, ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଜଣାଇ ଦେଉଛି, ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦିଅ, ଯାହାଫଳରେ ତୁମକୁ ଆଗକୁ ଏପରି ହେଲ୍ପଫୁଲ୍ ଆଉ ଇନଫର୍ମେଟିଭ୍ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ମିଳିଯିବ, ହେଲା। ଆଉ ଏକ୍ଜାମ୍ ସରିଲେ ଆମେ ଆନ୍ସର୍ କି ମଧ୍ୟ ଅପଲୋଡ଼ କରିଦେଉ। ତ ଚାଲ ଦେଖିବା କୋଶ୍ଚିନ୍ କ'ଣ କ'ଣ ତୁମର ଆସିବ। ଦେଖ, ଫାଷ୍ଟ ହେଲା ଲଙ୍ଗ କୋଶ୍ଚିନ୍, ମାନେ 4 ମାର୍କିଆ ଯେଉଁ ଲଙ୍ଗ କୋଶ୍ଚିନ୍ ତୁମର ପଡ଼ିବ, କ'ଣ କ'ଣ ପଡ଼ିବ? ପରଭୋଜୀ ପୋଷଣ କ'ଣ, ଉଦାହରଣ ସହ ବୁଝାଅ। ଆଉ ଗୋଟେ ପଡ଼ିବ ରକ୍ତଚାପ କ'ଣ, ଜଣେ ସୁସ୍ଥ ବ୍ୟକ୍ତିର ରକ୍ତଚାପ କେତେ ରହିଥାଏ। ତାପରେ ହେଲା ଗୋଟେ କୋଶ୍ଚିନ୍, ଗ୍ଲୋମେରୁଲସର ଗଠନ କାର୍ଯ୍ୟ।
ନେକ୍ସଟ କୋଶ୍ଚିନ୍ ତୁମର କ'ଣ ହେଲା? ପ୍ରତିକ୍ଷେପ କ୍ରିୟା କ'ଣ? ଆମ ଶରୀରରେ ଘଟୁଥିବା ଏକକ ସିନାପ୍ଟିକ୍ ପ୍ରତିକ୍ଷେପ ବର୍ଣ୍ଣନା କର, ହେଲା। ଏଇଟା 4 ମାର୍କିଆ କୋଶ୍ଚିନ୍ ତୁମର ସବୁ କହୁଛି। ସିଓର ଏଇ କୋଶ୍ଚିନ୍ ଗୁଡ଼ା ତୁମର ଏକ୍ଜାମ୍ରେ ଆସିବ, ହେଲା। ବାରମ୍ବାର କହିଦେଉଛି, 6ଟା କୋଶ୍ଚିନ୍ ପ୍ରୋଭାଇଡ଼ କରିଛି, 7ଟା କୋଶ୍ଚିନ୍, 6ଟା କୋଶ୍ଚିନ୍ ଯାହା ବି ପ୍ରୋଭାଇଡ଼ କରିଛି, ସେତିକି ନିହାତି ତୁମର 3ଟା କୋଶ୍ଚିନ୍ ଆସିବ। କେଉଁ 3ଟା ମୁଁ କହିବିନି କ୍ଲିୟରଲି, ହେଲା, କିନ୍ତୁ ନିହାତି ତୁମର 3ଟା ଆସିବ, ବାରମ୍ବାର କହିଦେଉଛି। ଦେନ୍ ନେକ୍ସଟ କୋଶ୍ଚିନ୍ ହେଲା, ପରିବାର ନିୟୋଜନ ବିଭିନ୍ନ ପଦ୍ଧତିର ବିବରଣୀ ଦିଅ। ଆଉ ଗୋଟେ କୋଶ୍ଚିନ୍ ହେଲା, ମେଣ୍ଡେଲଙ୍କ ଏକ ସଂକରଣ ପରୀକ୍ଷଣ ବୁଝାଅ, ହେଲା। ଏତିକି ଥିଲା ତୁମର ଲଙ୍ଗ କୋଶ୍ଚିନ୍। ଦେନ୍ ଦେଖିବା କ'ଣ ରହୁଛି ତୁମର ଜୀବବିଜ୍ଞାନ 3 ମାର୍କିଆ କୋଶ୍ଚିନ୍ ତୁମର କ'ଣ କ'ଣ ଆସିବ। ଦେଖ, 3 ମାର୍କିଆ କୋଶ୍ଚିନ୍, କୈଶିକ ଆକର୍ଷଣ ଯୋଗୁଁ ଉଦ୍ଭିଦରେ ଜଳର ପରିବହନ ବର୍ଣ୍ଣନା କର। ସାମୁଦ୍ରିକ ତାପଶକ୍ତି ଓ ଭୂ ତାପଶକ୍ତି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତାପରେ ହେଲା ଗ୍ଲାଇକୋସିସ୍ ଓ ସୁରସାର କିଣ୍ୱନ, ହେଲା। ଗ୍ଲାଇକୋସିସ୍ ଓ ସୁରସାର କିଣ୍ୱନ ବିଷୟରେ ବର୍ଣ୍ଣନା କର, ଲେଖିବ। ତାପରେ ହେଲା ଉଦ୍ଭିଦର ଶୋଷଣ କିପରି ଗଠନ ବା ଉଦ୍ଭିଦର ଶୋଷଣ କିପରି ହୋଇଥାଏ, ସେଇଟା ତୁମେ ବର୍ଣ୍ଣନା କରି ଲେଖିବ, ଯେଉଁଥିପାଇଁ ତୁମକୁ 3 ମାର୍କ ମିଳିବ। ଆଉ ଗୋଟେ କୋଶ୍ଚିନ୍ ହେଲା, ଆବଦ୍ଧ ରକ୍ତ ସଞ୍ଚାଳନ କ'ଣ, ହେଲା। ଆବଦ୍ଧ ରକ୍ତ ସଞ୍ଚାଳନ କ'ଣ, ଏ ବିଷୟରେ ବର୍ଣ୍ଣନା କରି ଲେଖିଲେ ତୁମମାନଙ୍କୁ ମିଳିବ 3 ମାର୍କ, ହେଲା। 12 ମାର୍କ ଯେହେତୁ ସିଓର କୋଶ୍ଚିନ୍, ଏଇଟା ହିଁ ତୁମର ଏକ୍ଜାମ୍ରେ ଆସିବ। ପରୀକ୍ଷାରୁ ଫେରିଲେ ଆମକୁ ଜଣାଇବେ କମେଣ୍ଟ ବକ୍ସରେ ଯେ ତୁମର ଏଇ କୋଶ୍ଚିନ୍ ଆସିଥିଲା କି ନାହିଁ, ଠିକ୍ ଅଛି। ବାରମ୍ବାର କହିଦେଉଛି, ଏଇଟା ତୁମର ଏକ୍ଜାମ୍ରେ ହିଁ ଆସିବ। ଦେନ୍ ଦେଖ, 2 ମାର୍କିଆ କୋଶ୍ଚିନ୍ ତୁମର କ'ଣ କ'ଣ ଆସିବ। ଏଥିରୁ ହିଁ ତୁମ କୋଶ୍ଚିନ୍ ଆସିବ, ଯେଉଁ 4ଟା ଆସିବ ଏଥିରୁ ହିଁ ଆସିବ। ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଲା? ମନୁଷ୍ୟ ରେଚନ ତନ୍ତ୍ର ନାମାଙ୍କିତ ଚିତ୍ର ଅଙ୍କନ କର। କେବଳ ଚିତ୍ର, ହେଲା, କିଛି ଏକ୍ସପ୍ଲେନ୍ କରିବା ଦରକାର ନାହିଁ, କେବଳ ପଏଣ୍ଟ ଆଉଟ୍ କରିବ, ମେନ୍ ମେନ୍ ପାର୍ଟ ଗୁଡ଼ାକ ପଏଣ୍ଟ ଆଉଟ୍ କର ଯେ କେଉଁ ପାର୍ଟଟା କ'ଣ, ହେଲା। ଦେନ୍ ହେଲା ମେଣ୍ଡେଲଙ୍କ ଏକକ ଗୁଣନୀତି ବର୍ଣ୍ଣନା କର। ଆଉ ଗୋଟେ ହେଲା କୋଭିଡ଼-19 ରୋଗର ଲକ୍ଷଣ ଗୁଡ଼ିକ ଲେଖ, ହେଲା। କୋଭିଡ଼-19 ଯେଉଁ ରୋଗ ଥିଲା ତାର ଲକ୍ଷଣ ଗୁଡ଼ିକ କ'ଣ କ'ଣ, ସେଇଟା ତୁମକୁ ଲେଖିବାକୁ ପଡ଼ିବ। ଦେନ୍ ରହିଲା ତୁମର କ'ଣ, 10% ନିୟମ କ'ଣ। ଆଉ ଗୋଟେ କୋଶ୍ଚିନ୍ ହେଲା ପ୍ରାକୃତିକ ସମ୍ପଦର ସୁପରିଚାଳନା, ହେଲା, ସୁପରିଚାଳନା ଲେଖ ପ୍ରାକୃତିକ ସମ୍ପଦର, ହେଲା। ଏତିକି ଥିଲା ତୁମର କୋଶ୍ଚିନ୍ ଜୀବବିଜ୍ଞାନ ବା ଲାଇଫ୍ ସାଇନ୍ସର, ହେଲା। ଏତିକ ତୁମର ନିହାତି 15ରୁ 18 ମାର୍କ କୋଶ୍ଚିନ୍ ସିଓର ଆସିବ। ମୁଁ ବାରମ୍ବାର କହୁଛି, ସିଓର ଆସିବ ତୁମର କୋଶ୍ଚିନ୍। କିଛି ଏକ୍ସଟ୍ରା ମୁଁ ଏଥିରେ ଆଡ଼୍ କରିଛି କୋଶ୍ଚିନ୍ କ'ଣ ପାଇଁ ନା ତୁମର ଅବଜେକ୍ଟିଭରେ ବହୁତ ହେଲ୍ପଫୁଲ୍ ହେବ, ସେଇ ରିଗାର୍ଡ଼ିଂ ଯାହା ବି କୋଶ୍ଚିନ୍ ଆସିବ ଅବଜେକ୍ଟିଭରେ, ଠିକ୍ ଅଛି। ସେଥିପାଇଁ ମୁଁ ଏକ୍ସଟ୍ରା କିଛି ଆଡ଼୍ କରିଛି, କିନ୍ତୁ ଏଥିରୁ ତୁମର ସବଜେକ୍ଟିଭରେ ନିହାତି କୋଶ୍ଚିନ୍ ଆସିବ, ବାରମ୍ବାର କହିଦେଉଛି। ତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓଟି ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦିଅ, ଯାହାଫଳରେ କି ସେମାନଙ୍କୁ ମଧ୍ୟ କୋଶ୍ଚିନ୍ ମିଳିଯିବ, ଠିକ୍ ଅଛି। ଦରକାର ପଡ଼ିଲେ ଭିଡ଼ିଓ ମଧ୍ୟ ଡିଲେଟ୍ ବା ପ୍ରାଇଭେଟ୍ ହେଇପାରେ, ଠିକ୍ ଅଛି। ତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍ ଅଲ୍ରେ ପ୍ରେସ୍ କରିଦିଅ ଏବଂ ଯେଉଁମାନେ ମେମ୍ବରସିପ୍ ନ ମେମ୍ବରସିପ୍ ମଧ୍ୟ ନେଇପାରିବ। ଆଉ ସବୁ ଇନଫର୍ମେସନ୍ ପାଇବା ପାଇଁ ଡେସ୍କ୍ରିପସନ୍ରେ ଆମେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛୁ। ଯେଉଁମାନେ ବି ଜଏନ୍ ହେଇନ, ଜଲ୍ଦି ଜଲ୍ଦି ଯାଇକି ଜଏନ୍ ହେଇଯିବ। ଓକେ,